ଭାରତ ବର୍ଷରୁ ଦାଦନ ସମସ୍ୟାକୁ ରୋକିବା ପାଇଁ ମନମୋହନ ପ୍ରଧାନମନ୍ତ୍ରୀ ଥିବା ସମୟରେ 2 ଫେବୃଆରୀ 2006 ମସିହାରେ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଆଜି ଯାଏଁ ଏହା କାର୍ଯ୍ୟକାରୀ ଥିବା ସତ୍ତ୍ୱେ ଦାଦନ ସମସ୍ୟାର ସମାଧାନ ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବିଫଳ କାରଣ ହେଲା ପ୍ରକୃତ ଶ୍ରମିକ କାମ ପାଉନାହିଁ ଓ କିଛି କାମ ଆରମ୍ଭ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବାର ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା ଏମିତି ଏକ ନିଆରା ରିପୋର୍ଟ, କାର୍ଯ୍ୟ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ହଡପ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲାଞ୍ଜି ପଞ୍ଚାୟତର ଉପରପିଟା ଗାଁର ତେନ୍ତୁଳି ବନ୍ଧରେ 3 ବର୍ଷ ଭିତରେ ଗୋଟିଏ ଇଞ୍ଚି ମଧ୍ୟ ମାଟି କାମ ହୋଇନଥିବା ସତ୍ତ୍ୱେ 3 ଲକ୍ଷରୁ ଅଧିକ ଟଙ୍କା ଉଠାଣ ହୋଇ ଆତ୍ମସାତ କରିଥିବା କଥା ଚକିତ କରୁଛି। ତା 4/9/2024 ତାରିଖରେ ହୋଇଥିବା ଜନଶୁଣାଣି କର୍ମଶାଳାରେ ଉପପିଟା ଗାଁର କିଛି ଲୋକ ଆସି ତେନ୍ତୁଳି ବନ୍ଧରେ ହୋଇଥିବା ଦୁର୍ନୀତି ଉପରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିଥିଲେ। 8 ଲକ୍ଷ ଟଙ୍କା ବିନିମୟରେ ପୋଖରୀର ଉନ୍ନତିକରଣ। 2022-23 ଆର୍ଥିକ ବର୍ଷରେ ତେନ୍ତୁଲି ବନ୍ଧ ଉନ୍ନତିକରଣ ନାଁରେ ବିନା କାମରେ 3 ଲକ୍ଷ ଟଙ୍କା ଉଠାଣ ହୋଇଛି। ଉକ୍ତ ପୋଖରୀରେ ବର୍ତ୍ତମାନ ପାଣି ଭର୍ତ୍ତି ଥିବା ବେଳେ ମାଟି କାମ କେମିତି ହେଲା, ସେଠି ସୂଚନା ଫଳକ ଲାଗିନାହିଁ, ଗାଁର ଶ୍ରମିକ ବି ଜାଣିନାହାନ୍ତି। ଏତେ ସବୁ କାର୍ଯ୍ୟରେ ବିଏଫ୍ଟି ଠାରୁ ଆରମ୍ଭ କରି ସରପଞ୍ଚ, ଜିଆର୍ଏସ୍, ଯନ୍ତ୍ରୀ ଓ ଏପିଓ କେମିତି ବିଲ୍ କଲେ ତା ସମସ୍ତଙ୍କୁ ଚକିତ କରିଛି। ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଏପିଓଙ୍କ ଇଙ୍ଗିତରେ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା, ସ୍ଥାନୀୟ ଶ୍ରମିକଙ୍କ ବଦଳରେ ଅନ୍ୟ ଗାଁର ଶ୍ରମିକଙ୍କ ଖାତାକୁ ଟଙ୍କା ପଠାଯାଇଥିବା ଜାଣିବାକୁ ମିଳିଛି। ଏ ବାବଦରେ ଗ୍ରାମବାସୀ ବ୍ଲକ ବିଡିଓଙ୍କ ଠାରୁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅପରପକ୍ଷରେ ଆମେ ଖଡ଼ିଆଳ ବିଡିଓଙ୍କୁ ଏ ବାବଦରେ ପଚାରିବାରୁ ଘଟଣାକୁ ହାଲୁକା ସହ ନେଇ ଅଭିଯୋଗ ହୋଇଛି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଲାଞ୍ଜି ପଞ୍ଚାୟତ ଉପରପିଟା ଗାଁରେ ହୋଇଥିବା ମନରେଗା ଦୁର୍ନୀତି ଖବର ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ଏହା କିପରି ସମ୍ଭବ ହେଲା ଲୋକେ ଚର୍ଚ୍ଚା କରୁଛନ୍ତି। କେବଳ ଯେ ଏଥିରେ ବିଏଫ୍ଟି ଜିଆରଏସ୍ଙ୍କ ସମ୍ପୃକ୍ତି ଅଛି ତାହା ନୁହେଁ, ନିଶ୍ଚିତ ଭାବରେ ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଯନ୍ତ୍ରୀ ଓ ବିଶେଷ କରି ଏପିଓଙ୍କ ସମ୍ପୃକ୍ତ ଜଳ ଜଳ ହୋଇ ଦିଶୁଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କଡ଼ାରୁ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ଆପଣମାନେ ଜାଣିଛନ୍ତି, ନୂଆପଡ଼ା ଜିଲ୍ଲା ହେଉଛି ଦାଦନ ବହୁଳ ଅଞ୍ଚଳ ହେବା ସତ୍ତ୍ୱେ ଏଠିକାର ଶାସନ ଓ ପ୍ରଶାସନର ମିଳିତ ଭାବରେ କୋଟି କୋଟି ଟଙ୍କା କେବଳ କାଗଜପତ୍ର ଦ୍ୱାରା ଚଳୁ କରୁଥିବାର ଅନୁମାନ କରାଯାଉଛି।
ଆପଣଙ୍କର ନାଁ କେନା ସାର୍?
ମୋର ନାଁ ତୁଳସୀରାମ ମାଝୀ ଆଜ୍ଞା।
ଆପଣଙ୍କର ଗାଁରେ କେନ୍ ପୋଖରୀ ଗୋଟେ ବିଲକୁଲ କାମ ନାଇଁ ହେବାର ବୋଲୁଛନ୍, କେତେ ଦୂର ସତ କଥା ଆଜ୍ଞା?
ତେନ୍ତାନ ବନ୍ଦ ତ ଆଜ୍ଞା ତ କାମ ନାଇଁ ହେବାର ଆଜ୍ଞା। ତେତେଲ ବନ୍ଦ ତ ଆମେ କାମ ମୋଟେ ଦେଖବାର ନାଇଁ ଆଜ୍ଞା। ମୁଇଁ ହଁ ଏବେ ମୁଇଁ ସାମନେ ଅଛି ଆଜ୍ଞା, ତ ମୋର ଖେତ ଅଛି ଛୁମେ ଏ ପାଖେ ଘରେ ଅଛି ସାମନେ। ଆଉ ମୁଇଁ ୱାର୍ଡ ମେମ୍ବର ଥିଲା ବେଲେ ଗୋଛା କୁଟା କୋଟାଲେ ଆଜ୍ଞା, ଆରୁ ହେବେ ତ ଏକ ଟଙ୍କାର ବି କାମ ନାଇଁ ଦେଖବାର ଆଜ୍ଞା।
ଏ ବର୍ଷ କିଛି କାମ ନାଇଁ ହେବାର?
ନାଇଁ ଆଜ୍ଞା, ମୋଟେ ନାଇଁ। ମୁଁ ତ ପାଖେ ଅଛି ଆଜ୍ଞା, ଦେଖତେ ସାଇନବୋର୍ଡ ଦେଖତେ କି ଲେବର ବି ଦେଖତେ, ଅନେକ କଥା ବି ଦେଖତେ ଆଜ୍ଞା। ନାଇଁ ହେଇପାରବାର ଏ କାମ ମାନେ।
କାଣା
ଫାଇଲ ଚାଷ କରିଛନ୍ ଆଜ୍ଞା, ମାନେ ଆର କାମ ନାଇଁ ବେଲେ ନାଇଁ ହେବାର ଆଜ୍ଞା।
ଆପଣ କାଣା ଚାହୁଁଛନ୍?
ଆମେ ତ ଆଜ୍ଞା ସେ ଦୋଷୀ ମାନକେ ଆମକୁ ଧରବାର ପଡ଼ବା ଆଜ୍ଞା। ଦୁର୍ନୀତି ହଉଛେ, ସେମାନକେ ଛଡ଼ା ନାଇଁ ଯାଉ ବୋଲଛୁଁ ଆଜ୍ଞା। ଏ ପ୍ରକାର ଆମର ଅଞ୍ଚଳ ଶିକ୍ଷିତ ନେଇ କି ହୋ ନାଇଁ, ପଢ଼ା ଲେଖା ନାଇଁ ଯେ ଆଜ୍ଞା, ଆମକୁ ସବୁ ଦୁର୍ନୀତିରେ ଫାଇଲ ଚାଷରେ ସେମାନେ ଠକି ଦଉଛନ୍ ଆଜ୍ଞା ଆମକେ। ସେଥିଲାଗି ଆମକେ ଧର ସେ ଦୁର୍ନୀତିକେ ଆମକେ ଦରକାର ଅଛି, ସେ ଦୁର୍ନୀତି ଲୋକେ ଛଡ଼ା ନାଇଁ ଯାଏ ଆଜ୍ଞା। ଆମକେ ଜାନବାର ଅଛି ଏ ପ୍ରକାର ଦୁର୍ନୀତି ହଉଛେ ଆରୁ ସେଟା ଆମକେ ଚାହୁଁଛୁ ଆଜ୍ଞା।
ଆପଣଙ୍କର ନାଁ କେନା କି?
ମୋର ନାଁ ପୁସ୍ତମ ନାଗ ଆଜ୍ଞା।
ଆପଣଙ୍କର କେ ଗାଁର କେନ୍ ପୋଖରୀ ଗୋଟେ କାମ ନେଇ ହେଇକରି ସବୁ କାଗଜପତ୍ରରେ ବିଲ୍ ହେଇଛେ ବୋଲିକି ଶୁଣବାକେ ମିଳୁଛେ, କେତେ ଦୂର ସତ କଥା ଆଜ୍ଞା?
ହେଟା ତ ଆଜ୍ଞା ମାନେ କାମଟା ତ ଟୋଟାଲି ନାଇଁ ହେବାର। ଆମର ପୋଖରୀ ବୋଲେ ଆମର ଏଇଟା ଯେନ୍ ତେତେଲ ବନ୍ଧା ଅଛି ଯେ ଆଜ୍ଞା, ତ ଏଇନା ତ ମୁଇଁ ବି ଏମିତି ଶୁଣୁଥିଲି, କୁହାକୁହି ହଉଥିଲେ ଲୋକେ, ଆରୁ ମାନେ ମୁଇଁ ବି ଏମିତି ଟିକେ ଭିତରା ସରି ବୁଝବା ଲାଗି ଗଲି ଯେ କାମଟା ବୋଲେ ଟୋଟାଲି ନାଇଁ ହେବାର ଆଜ୍ଞା, କିନ୍ତୁ ପଇସା ସରିଗଲା ନା ବୋଲିକିରି ଶୁଣବା ଲାଗି ମୁଇଁ କହୁଛେ ଆଜ୍ଞା। ଆରୁ ଏମିତି କାମ କରବାଟା ଠିକ୍ ନାଇଁ ସେ, ମାନେ ଏଇଟା ବୁଆର ପଇସା ଭଳିଆ ଖେଇ ଦେବାରଟା, ଆତ୍ମସାତ କରି ଦେବାରଟା ଏଇଟା ଭଲ କଥା ନାଇଁ ସେ ଆଜ୍ଞା। ତ ହେଥିର୍ ଲାଗି ମାନେ ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା ଯେନ୍ଟା ମାନେ ଏବେ ନୂଆ ଯେନ୍ଟା ଆମେ କରିଛୁଁ, ସେ ଆଜ୍ଞା ଯେନ୍ତା ଅନୁଷ୍ଠାନ ଯେନ୍ତା କାର୍ଯ୍ୟାନୁଷ୍ଠାନ ମାନେ ଲାଗି ଅର୍ଡ଼ର ଦେସନ୍ କହେସନ୍, ତ ସେ ଆଜ୍ଞା ପାଖେ ଆପଣମାନେ ପହଞ୍ଚାବେ ଇ ଆମର କଥାକେ, ଆରୁ ଇ ଆମର ବନ୍ଦ ବାବଦନେ ସେ ଆଜ୍ଞା ବି ଜାନବେ, ଆର୍ ତାର ଉପରେ ପୁରା କଡ଼ା କଡ଼ା ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା ଆଜ୍ଞା। ଆର୍ ତାକେ ଦେଶଦ୍ରୋହୀ ନାଁରେ ପୁରା ଆଖ୍ୟା ଦି ଦେବାର କଥା।
ଆର୍ ସେ ତାକେ ଦେଶରୁ ଏକା ମାନେ ବିତଡ଼ିତ କରବାର କଥା ଆଜ୍ଞା, ଯେନ୍ତା କି ସେ ସୁଧରି ଯିବା କି ଆରୁ ଆମର ଗାଁ ପୁରା ନିଶ୍ଚଳରେ ଆମେ ରହିଯାଇତୁ ଆଜ୍ଞା। ସେ ଏମିତି ଲୋକ, ଏମିତି ଗଦ୍ଦାର ଲୋକ, ଏମିତି ଧୋକାବାଜ ଲୋକ, ଏମିତି ଆତ୍ମସାତ ଲୋକ, ଏମିତି ସ୍ୱାର୍ଥପର ଲୋକ ଦରକାର ନେଇ ନା ଆଜ୍ଞା। ଆରୁ କେନ୍ ଆଜ୍ଞା ମାନେ ବି କରିଛନ୍ ଆର୍ କେନ୍ ଆଜ୍ଞା ମାନେ ବି କରେଇ ଦେଇଛନ୍, ସେ କରେଇଦେଲା ଆଜ୍ଞା ମାନକେ ବି ମାନେ ଡିସମିସ୍ କରିଦେବାର କଥା ପୁରା, ଜାଣିଲେ କି ନି? ଆରୁ ଯେନେ କରିଛେ ତାକେ ତ ପୁରା କାରାଦଣ୍ଡ ହେବାର କଥା ଆଜ୍ଞା।
ଯଦି କିଛି ନେଇ ହେଲା, କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା, କାଣା ପଦକ୍ଷେପ ନେବେ?
କିଛି ନାଇଁ ହେଲା, କିଛି କାଣା ନାଇଁ କଲା ବେଲେ ଆମେ ତ ପପୁଲେସନ, ଆମେ ତ ମାନେ ପପୁଲାର ଆଜ୍ଞା, ଆମେ ତ ଲୋକ ଆଜ୍ଞା, ଆମେ କାଣା ବଲମୁ? ଆରୁ ଇଥିନେ ଆମେ ଜାନମୁ ଯେ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ବି ଭାଗିଦାର ଅଛେ, ଖଉଛେ, ଅଫିସର ମାନେ ବି ଖଉଛନ୍, ଆରୁ ଦୁନିଆ ଏମିତି ଏକା ଭେଜାଲି କରି ଚଲଉଛନ୍। ମାନେ ସବୁ ଅଫିସର ରାଜ ହେଇଯାଇଛେ, ଆରୁ ପ୍ରଶାସନ ରାଜ ନାଇଁ ହେବାର ବୋଲିକରି ଆମେ କହେମୁ, ଆର୍ ଦୁନିଆ ବି କହବା।
ଠିକ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।